କହଇ ଅନଙ୍ଗ ନରେନ୍ଦ୍ର ତାଙ୍କୁ ସମ୍ଭଳି ଯିବି।
ଜାନକୀ, ଜାନକୀ, ତୁମର କ'ଣ ହୋଇଛି ଜାନକୀ? ତୁମେ ରତ୍ନ ପଲଙ୍କରେ ନ ବସି ହଠାତ୍ ଏ ଭୂମି ପରେ। ଜାନକୀ, ଜାନକୀ ମୁଖକୁ ଚାହିଁ ଯେ ବୋଲନ୍ତି କୋଦଣ୍ଡ ସାଇ, କି କାରଣେ ଅଛୁ ମୁଖ ଶୁଖାଇ ମୋ ଚନ୍ଦ୍ର ବାମୁନି, ହସ ତୁମ ମୁଖେ ନାହିଁ।
ବିଶ୍ୱର ଲୁପ୍ତ ଭାନୁ, ବିଶ୍ୱର ଲୁପ୍ତ ଭାନୁ ବଂଶର ଜ୍ୟୋତି ପ୍ରାଣପତି। ଜାନକୀ ବହି ସେ କାନନ ମହାତୀର୍ଥ ସେହି ସ୍ଥାନ। ପୁରାଣରେ ମୁନି ଋଷି, ପୁରାଣରେ ମୁନି ଋଷି ଉଲ୍ଲେଖିଛନ୍ତି ପ୍ରାଣପତି। ଆମ୍ଭର ଏ ଉପବନ ତା ସଙ୍ଗେ ନୁହେଁ ସମାନ। ଆମ୍ଭ ପିତାଙ୍କର ପୂର୍ବ, ଆମ୍ଭ ପିତାଙ୍କର ପୂର୍ବ ବଂଶର କୀର୍ତ୍ତି ପ୍ରାଣପତି। ଧନ ରତ୍ନ ବହୁ ନେବି, ଋଷି କୁମାରୀଙ୍କୁ ଦେବି।
ରାଧେ ଗୋବିନ୍ଦ ହେ ପାରି କର।
ହେଲୋ I.
କିଏ କିରେ ଆଇ ପଦିଏ ଡାକିଲାଣି?
ଏ I.
କିଏ କିରେ ଧନ?
ଆଇଲୋ।
ଲୋ।
ଏଇଠି ଦଣ୍ଡବତ ହେଲି।
ଦଣ୍ଡବତ ହେଲୁ?
ହଁ ଲୋ।
ତୁ ଐଶୁ ଲକ୍ଷଣୀ ହେଇଥାଉ, ତୋ ମାଇପ କାଚ ସିନ୍ଦୁର ବଜର ହଉ।
ଏ I.
ଓ।
ଆଇଲୋ।
କଣ କିରେ ଧନ?
ଆଲୋ, ମୂଳରୁ ବାଞ୍ଝ।
ଆଁ?
ପୁଣି ପୁଅ ନା ଗୋପାଳିଆ ଦଉଛୁ?
ତୁ ବିବାହ ହେଇନାହୁଁ?
ନାଇଁ ଲୋ, ମାଇପ ଆସିବ କୋଉଠୁ? କାଚ ସିନ୍ଦୁର ବଜର ରହିବ କୋଉଠୁ?
ରାମଚନ୍ଦ୍ରକୁ ବର ମାଗରେ ଧନ, ଦେବେ ଦେବେ।
ରାମଚନ୍ଦ୍ର ମାଣ୍ଡୁ ଯୋଜନା କରିଛନ୍ତି କି?
ହଁ।
ହଁ, ଆଉ ତାହେଲେ ଆଉ ହେଲୋ I.
ଓ।
ଏ I.
କଣ କିରେ ବା?
ଏଡେ ଚିକି ଚିକିଆ ସିକି ଚିକିଆ ହେଇକି ବାହାରିକି କୁଆ ଯାଉଛୁ କି?
ମଲା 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 ମଲା, ମରି ଯାଉଥେ। ହରେ, ଏଇ ବୟସରେ ମୁଁ ଚିକି ଚିକିଆ ସିଲି ସିଲିଆ ହେଇଛି ତ ଦେଖାଯାଉଛି।
ଏ I, ତୁ ଯେମିତି ବେଶଭୂଷା ହେଇଛୁ ନା, ଏଇ ଗାଁର 22 ବର୍ଷିଆ ଟୋକା ତତେ ସବୁ ଲାଇନ ମାରିବେ।
ହଁ। ନାଇଁ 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 ନାଇଁ।
ଆଲୋ, ତୋ ବେଶ ହେଇତେ ହେଇଥିଲ।
ନାଇଁ ରେ ଧନ।
ହଁ।
ମୋ ମୁଣ୍ଡ ବାଳା ଦେଖୁନୁ ପାଚି ଗଲାଣି।
ଆଲୋ, ତୋ ମୁଣ୍ଡ ବାଳ ପାଚିଗଲେ କଣ ହବ?
ହେଁ?
ହେଗୁରା କଲର କରିଦେଲେ କଳା ହେଇଯିବ।
ହଇରେ।
ଆଉ ଭଲ ଗୋଟେ ଶାଢୀଟେ ପିନ୍ଧିଛୁ ଯୋଉ, ଗାଁ ଦାଣ୍ଡରେ ଚାଲି ପଳେଇଲେ 100 ଟଙ୍କା ତ ପଛରେ ବୁଲିବେ।
ହେଁ?
ଏ I, ଆଲୋ କୁଆ ଯାଉଛୁ?
ଆରେ ଯାଉଛି କୁଆଡେ କି?
ହଁ।
ଶୁଣିଲି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେଉଛନ୍ତି।
କଣ କଣ, ଆଉ ଥରେ କହିଲୁ?
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି ଶୁଣିଲି।
ଏ I.
ଓ।
ଆଇଲୋ।
ଓଲୋ।
ଏଇ ଖବରଟା ତୁ ଆଜି ପାଉଛୁ?
ହଁ ଲୋ ଧନ।
I.
ଓ।
ଅଯୋଧ୍ୟାରେ ରାମଚନ୍ଦ୍ର 4 ଦିନ ହେଲା ରଜା ସଇଲେଣି।
ମଲା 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 ମଲା।
4 ଦିନ ହେଲା ରଜା ସଇଲେଣି। ମୁଁ ଯାଇଥିଲି।
ହଁ।
ଭୋଜି ଭାତ ଖାଇଲି, ଦାନ ଦକ୍ଷିଣା ଦେଲେ ଯେ ଧରିକି ବି ଆଇଛି।
ହଁ।
ଆଉ ତୁ ଏ ପଛପଟିଆ କୁଆ ଯାଉଛୁ?
ହେଲେ ଭୋଜି ଭାତ ନ ଖାଇଲେ ବରଂ ମା ସୀତାକୁ ଟିକେ ଦେଖିଦେଇକି ଆସି।
ସୀତୟାକୁ ଦେଖିବୁ?
ହଁ।
ଆଉ ଗୋଟେ ବଡ କାମ ଅଛି ରାମଚନ୍ଦ୍ରର, ଟିକେ କରିଦେଇକି ଆସିବୁ ଆଉ।
କଣ କରିବି କିରେ ଧନ?
ଏ I, ଯୋଉ ଲୋକ ଭୋଜି ଭାତ ଖାଇନଥିଲେ, ଏଇ ଖଲି ପତର ଗୁଡା ପଡିଛି, ଭୋଜି ଖାଇବୁ ଏକାଥରେ ଦି ଆଡକୁ ପାଇବ, ଟିକେ ଚାଟି ଦେଇକି ଆସିବୁ ଆଉ।
ହଁ। ତାର ପୁଅ ନାତି, ତୋ ମାକୁ କହିବୁ ଯେ ଯାଇକି ଗୋଟେ।
ଏ I.
ଏଁ?
ଆଲୋ, କିଆଁ ଏତେ ଭାଷା ହାର୍ଡ କରୁଛୁ?
ହରେ, ତୁ କହୁଛୁ ମତେ ଖଲି ପତର ଗୋଟେଇବାକୁ।
ଆଉ ଖଲି ତୁ ପଛରେ ଯାଉଛୁ, ତୁ ଖଲି ଚାଟିବୁନି ଆଉ କଣ?
ଖଲି ପତର ଗୋଟେଇବା ଲୋକ।
ନାଇଁ, ଆଉ କେମିତିଆ ଲୋକ ଲୋ?
ମୁଁ ଭୋଜି କଣ ଖାଇବି ଯେ ଖଲି ପତର ଗୋଟେଇବି?
ଆଲୋ, ତୁ ଖଲି ଚାଟିବୁ?
ନାଇଁ ନାଇଁ ନାଇଁ, ମୁଁ ଖଲି କୋଉ ବାଡି ପାରା ଖାଇ ଡାକିଲାଣି କିରେ ଏପଟେ?
ଏ I, ଏପଟେ ଏପଟେ ଏପଟେ, ହେଇ ପିଲା ଗୁରା ଦେଖୁନୁ ଡାକୁଛନ୍ତି।
ଆରେ ପିଲା ପିଚିକା ଗୁରା ରଖେଇ ଦଉନାହାନ୍ତି। ଏ ଗାଁରେ କେତେ ପିଚିକା ପିଲା ଅଛନ୍ତି। ଏ ବାଡି ଖିଆ, ଏ ଅଧା ବୟସିଆ କିଏ କିରେ? ହାତ ଗୋଡ ଖିଆ ପୁଅ ବାଡି ଖିଆ।
ଏ I.
ଏଁ?
ହେଇଠି ଦେଖୁନୁ, ହେପଟେ ପିଲା ଗୁରା ଡାକୁଛନ୍ତି।
ଏଁ? ଏ କେଙ୍କିରି ରାଣ୍ଡ ତ ବଢେ ହଉଛି କିଲି କିଲି। ଏ ବାଡି ଖିଆ, ଏ ଅଧା ବୟସା, ଏ ଗଜା ବୟସା, ଭେଣ୍ଡା ବୟସା, ହାଡି ବାଡି ଖିଆର ପୁଅ ନାତି।
ଏ I, ଆଲୋ ତୁ କାହାକୁ ଏମିତି କାଟୁଛୁ?
ଆରେ ପାରା ମୁଁ ଖାଉଛି?
ଆଉ କିଏ ଖାଉଛି?
ତୋ ମା ଖାଉଥିବ କି ତୋ ମା?
ମୁଁ ତତେ କହିଲି ଖାଇ।
ହାଡି ବାଡି ଖିଆ କଜଳ ପାତିଆ ଭଦ୍ର ଲୋକ ଦେଖଉଛି ଏଠି ବସିକି।
ଏ I, ଆଲୋ ମୁଁ ପାରା ଖାଉଛି କହିଲି?
ଆଉ କିଏ ଖାଉଛି? ତୋ ମାଇପ ଖାଉଥିବ।
ଆଲୋ, ମୋ ମା ମାଇପ କାହିଁ ଖାଇବେ?
ହଁ।
ଆଲୋ, ତୁ ପାରା ଖାଉଛୁ।
ମୁଁ କ୍ୟା ପାରା ଖାଇବି ରେ ବାଡି ଖିଆ?
ଇ ପାରା ଖାଇ।
ବାଡି ଖିଆ ହାଡି ବାଡି ଖିଆର ପୁଅ ନାତି। ଏଁ?
ଏ I.
ବାଡି ଖିଆ କେଡେ ବଢିଆ ହାଡି ବାଡି ଖିଆର ପୁଅ ନାତି।
ଆଇଲୋ।
ଗଜା ବଇସା, ଭେଣ୍ଡା ବଇସା, ଅଧା ବଇସା, ଅଧା ମଉସା।
ଏ I.
ବାଡି ଖିଆ ଅଧା ବୟସରେ ଯିବୁ, ଗଜା ବୟସରେ ଯିବୁ, ଭେଣ୍ଡା ବୟସରେ ଯିବୁ ବାଡି ଖିଆ।
ଏ I,
ହାଡି ବାଡି ଘର ପୁଅ ନାତି।
ତୁ କେତେ କାଟୁଛୁ କିଲୋ?
ଆରେ ବାଡି ଘା, ମୁଁ ଯା ପାରା ଖାଇବି, ହାଡି ବାଡି ଘର ପୁଅ।
ବୁଢୀ ପାରା ଖାଇ, ଇ ପାରା ଖାଇ।
ପାରା ଖାଇ, ପାରା ଖାଇ, ଏ ବାଡି ଖିଆ, ଏ ଧାମସିଆ, ଏ ଗଜା ବସିଆ, ଏ ଢେଣ୍ଟା ବସିଆ।
ଏ I, ଆଇଲୋ।
ହାଡି ବାଡି ଘର ପୁଅ ନାତି।
ଆଲୋ, ତୁ ଆହୁରି କାଟୁଛୁ।
ଏ ପାରା ଖାଇ, ପାରା ଖାଇ, ହେ ଡାକିଲା କିଏ ରେ ତୋରା ଖାଇ, ପେରା ଖାଇ। ଏ ପେରା ଖାଇ, ପେରା ଖାଇ, ଡାକିଲା କିଏ ରେ ପେରା ଖାଇ, ପେରା ଖାଇ। ହେ ମତେ ଯେ ଡାକିବ ପେରା ଖାଇ, ତାକୁ ଦେବି ମୁଁ ଚୋବାଇ, ତାକୁ ଦେବି ମୁଁ ଚୋବାଇ। ଏ ରହିଗଲା ବାଡ଼ି ପୋଡ଼ା, ମୁହଁ ଦେବିନି ଆରେ। ପେରା ଖାଇ। ମଲା ଏଇ ବାଡି ଖାଇ ଗୋଦରା ବାଡି ଖାଟା ବୁଢୀ ଡାକିଲାନି। ହେ ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଉପାଡ଼ି, ତା ଦାନ୍ତ ଦେବି। ମତେ ଯେ ଡାକିବ ବୁଢୀ, ତା ଦାନ୍ତ ଦେବି ଉପାଡ଼ି, ତା ଦାନ୍ତ ଦେବି। ଏ ହାଡ଼ି ବାଡ଼ି ଘିଆ ମୁହଁ ଦେବି ନିଆଁରେ, ପେରା ଖାଇ, ପେରା ଖାଇ।
ଏ I, ତୁ ବହୁତ ଗାଳି ମନ୍ଦ କଲୁଣି ଆସିକି ଆମ ଗାଁକୁ।
ଓଲ। ନାଇଁ ରେ ଧନ, ମୁଁ କିଆଁ ଗାଳି କରିବି?
ଆଉ କିଏ କରୁଛି?
ମୁଁ କଣ୍ଟା ବାଡିକୁ ଲୁଗା ଫୋପାଡ଼ିବା ଲୋକ ନୁହେଁ ରେ ଧନ।
ନାଇଁ, ତୁ ସୌଜନିଆ ଲୋକଟା।
ମୁଁ ଭାରି ସଜଡ଼ିଆ।
ହଁ, ତୁ ମାନେ ସଂସାର ଭିତରେ ତୁ ଗୋଟିଏ ଲୋକ ସବୁଠୁ ସୌଜନିଆ।
କଣ୍ଟେଇ କୋଳି କଣ୍ଟା ଦେଖିଛୁ?
ହଁ,
ତା ଦେହରେ ଲାଗିଲେ ସେ ଛାଡ଼ିବନି।
ଆଉ ତାହେଲେ ତୁ ହେଇଦିଆ ଲୋକ କିଲୋ I.
ମୋ ଦେହରେ କିଆଁ ଲାଗିବ, କିଆଁ ଛାଡ଼ିବି?
ଏ I, ମୁଁ ଜାଣିନଥିଲୁ।
ଓ। ନାଇଁ।
ନାଇଁ।
ହଁ।
ଏ I, ତୁ ଯୋଉ ଆଇଥିଲୁ ତୋ ବାଟେ ବାଟେ ତୁ ଯା, ଏଠି ଗାଳି ମନ୍ଦ କରିନା।
ଓଲ। ହଉ, ମୁଁ ଯାଉଛି।
ହଁ।
ଅଯୋଧ୍ୟାପୁରେ ସୀତା ମାତାକୁ ଟିକେ ଦେଖି ଦେଇକି ଯିବି, ଏତେ ଦିନରେ ଆଇଛି।
ହଁ। ଖାଲି ସୀତା ମାତାଙ୍କୁ ଦେଖିବୁ କି ଆଉ କଣ କରିବୁ?
ନାଇଁ, ଆଉ କିଛି କରିବି ନାଇଁ ରେ ଧନ।
ତୁ ସବୁଠୁ ସୌଜନିଆ ଲୋକଟା ନା।
ମୁଁ ଭାରି ସଜଡ଼ିଆ, ମୋର ଆଉ ବଳ ବୟସ ଅଛି?
ଏ I, ସୀତା ମାତାଙ୍କୁ ପାଇବୁ ତ?
ଓଲ। ପାଇବିନି?
ଅଯୋଧ୍ୟାପୁର କେଡେ ବଡ ରାଜ ଉଆସ ଦେଖିଛୁ ନା ଦେଖିନୁ? ଆଲୋ, ତୁ ଟୋକି ବୟସରେ ଯାଇଥିଲୁ, ଏବେ ବୁଢୀ ହେଲୁଣି, ଆଉ ଚିହ୍ନି ପାରିବୁନି ହେ ରାଜ ଉଆସ।
ଚିହ୍ନି ପାରିବିନି?
ନାଇଁ।
ଚିହ୍ନିବି ନା।
ଚାରି ମହଲା ହେଇଛି।
ଆଁ?
ଚାରି ମହଲା।
ଚାରି ମହଲା ଭିତରକୁ ଟିକେ ଯିବି।
ଆହୁରି ପୁଣି ହେ ଭିତରେ ଅଛି।
ଆଁ?
ଆହୁରି ଏ ଭିତରେ ଗୋଟେ ଅଣ୍ଡର ଗ୍ରାଉଣ୍ଡ ରୁମ ଅଛି।
କଣ କହୁଛୁ ମ?
ଅଣ୍ଡର ଗ୍ରାଉଣ୍ଡ ରୁମ ରାମ ହେଇଟା ଏଇ ବର୍ଷ କରିଛନ୍ତି।
ଅଣ୍ଡି ରାଉଣ୍ଡ?
ହଁ, ଅଣ୍ଡର ଗ୍ରାଉଣ୍ଡ। ବାଡିଖିଆ ମଙ୍ଗଳାଖିଆ ପାଟିରେ ଆଉଛି, ଏଇଟା ଆସୁନି।
ହଁ। କଣ କହିଲି ଶୁଭୁନି।
ଆଲୋ, ବାଡିଖିଆ ମଙ୍ଗଳାଖିଆ କେତେ ଡାକୁଛୁ?
ହଁ।
ହେଇଟା ଏଇଟା ଅଣ୍ଡର ଗ୍ରାଉଣ୍ଡ।
ଅଣ୍ଡର ଗ୍ରାଉଣ୍ଡ?
ହଁ, ଗ୍ରାଉଣ୍ଡ ନୁହଁ, ଗ୍ରାଉଣ୍ଡ।
ହେଇ ଭିତରେ ଅଛି?
ହଁ।
ତାହେଲେ ଦେଖି ଦେଇକି ଟିକେ ଯିବି ନା।
ଦେଖିବୁ?
ହଁ।
ଆଉ ତାଙ୍କୁ କୂଟ ଚକ୍ରାନ୍ତ କରିକି ଭାଙ୍ଗିବୁନି।
ଓଲୋ।
ଆଉ କୂଟ ଚକ୍ରାନ୍ତ କରିକି ଭାଙ୍ଗିବୁନି ତାଙ୍କ ହଁ ହଉ,
ନାଇଁ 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 ନାଇଁ, ମୁଁ ସେମିତିଆ ଲୋକ ନୁହେଁ ରେ ପୁଅ।
ହଁ ହଉ, ତୋ ବାଟରେ ତୁ ଯା।
କେଡ଼େ ସୁନ୍ଦରିଆ ହେଇଯାଇଛି କିରେ!
ଆଲୋ, ତତେ କହିଥିଲି, ତୁ ଜାଣିଲୁନି?
ଆରେ, ଏଇ ବୟସରେ ମୋର ଆଉ ଧ୍ୟାନ ରହୁଛି?
ନାଇଁ, ତୋର ଆଉ କାଇଁ ଧ୍ୟାନ?
ମସ୍ତିଷ୍କ ଭ୍ରମ ହେଇଗଲାଣି।
ଭ୍ରମ ବାଇଆଣୀ ହେଇଯାଇଥିବୁ।
ହଁ ଲୋ।
ସେଇଥିପାଇଁ ମଙ୍ଗଳାଖିଆ ପିଶାଚଖିଆ ଡାକୁଛୁ।
ହେଇଟା ଖାତାରେ ଲେଖା ହେଇକି ଅଛି ମୋର।
ଖାତାରେ ଲେଖା ହେଇଛି?
ହଁ।
ହଁ, ହଉ।
ହଁ।
ସୀତା ମାତାଙ୍କୁ ଭେଟିଲୁଣି?
ହଇରେ ଧନ।
ହଁ।
ମୋର ତ ବଳ ବୟସ ଗଲାଣି।
ହଁ।
ଏ ଚାରି ମହଲା ଉପରକୁ କେମିତି ଯିବି କିରେ?
ଆଲୋ, ଦେଖୁନୁ, ହେଇତି ଆସ୍ତେ ଆସ୍ତେ ଚଢିକି ଯିବୁ ଆଉ।
ଆଁ?
ଏମିତି ଚଢିକି ଆସ୍ତେ ଆସ୍ତେ ସିଢି ଚଢିକି ଯିବୁ ଆଉ।
ନାଇଁ, ମୋ ତଳ ମହଲାକୁ ଆଗ ଟିକେ ଦେଖୁଛି।
ତଳ ମହଲା ଦେଖିବୁ?
ହଁ।
ହଉ, ଦେଖ।
ତଳ ମହଲାରେ କେଜାଣି ଯେ ସେ ସୀତା ମାତା ଥିବେ।
ହଁ।
ତାହେଲେ ଦେଖିବି।
ହଁ, ହଉ, ଦେଖ।
ଆଗ କଦିଏ ଡାକୁ।
ଡାକିବୁ? ହଉ, ଡାକିଲୁ, ଦେଖି କେମିତି ଡାକୁଛୁ।
ହଇଲୋ ମା ସୀତୟାଲ।
ଏ I.
O.
ଆଇଲୋ।
ଓଲୋ।
ତୋର କମ ସୁରୁ କିଲୋ?
ମୋର କଣ ସୁରୁ?
ତୋର କମ ସୁର ସୁରୁ।
ସୁରୁ?
ସ୍ୱର, ସ୍ୱର।
ଆରେ, ବୟସ ତ ଖସିଗଲାଣି, ସ୍ୱର ଆସିବ।
ପାହାନ୍ତିଆ ପହର ବିଲୁଆ କିଆଇଁଦେ ରଡ଼ିବ?
ତୋ ମାଇପ ରଡୁଥିବ ପାହାନ୍ତିଆ ବିଲା ହେଇଗଲା ଅଧା ବୟସିଆ।
ଆଲୋ, ମୋ ମାଇପ କଣ୍ଠ କେମିତିଆ ମାନେ ସରଳ, ତୁ ଦେଖିବୁ।
ବାଡ଼ିଖିଆ କି ଚୁଙ୍ଗୁଲିଆ ଭଦ୍ରଲୋକରେ ବସିକି ଏଠି କଦଳା ଖିଆ ବାଡ଼ିଖିଆ ବଇଛୁ।
ଆଲୋ, ମୁଁ କଣ କହୁଛି କିଲୋ?
ଏଁ?
ମୁଁ କଣ କହୁଛି?
ଆଉ କିଏ କହୁଛି କି ହାଡି ବାଡ଼ିଖିଆର ପୁଅ?
ଏଇଠି ଦେଖୁନୁ ବଇଛନ୍ତି।
ଏଇ ଅଖିଳ ବାଡ଼ିଖିଆ କହୁଛି।
ହଁ।
ବାଡ଼ିଖିଆ ଥାକୁଲା ବାଡ଼ିଖିଆ କୁରୁ କୁରୁ ହଉଛି, ଖାଲି କୁଟୁ କୁଟୁ ହଉଛି। ବୋପାଲ ଦାନ୍ତକୁ ଦେଖଉଛି ହାଡି ବାଡ଼ିଖିଆର ପୁଅ।
ଏ I, ତୁ ତୋର ଡାକେ ମୋ ସୀତାଙ୍କୁ।
ଏଁ? ହଇଲୋ ମା ଜାନକୀ।
ଏଥର ହେଲା ଲୋ I. A I, ଏଥର ହେଲା।
ହଇରେ ଧନ। ତଥାପି ଶୁଭୁନି।
ଆଉ ଥରେ ଡାକେ, ଶୁଣିବ।
ଏଁ?
ଆଉ ଥରେ ଡାକେ, ଶୁଣିବ ଆଉ।
ହଇଲୋ ମା ବୈଦେହୀ।
ଶୁଭୁନି?
ଏ ଧନ।
ଓଲୋ।
ତୁ କହିବା କଥା ସତ।
ଶୁଭିବନି, ତୁ ଥିରି କିଣି ଯାହାରି ଦେଖିକି ପଳେଇବୁ।
ଏ ଅଣ୍ଡିରା ଉଣ୍ଡୁ ଭିତରେ ବୋଧେ ପଇଛନ୍ତି ସୀତା।
ହଁ, ଶୁଭିବନି।
ହଁ, ହଉ।
ଆଉ ଦେଖିକି ଯାହାରି ତୁ ତୋର।
ହଉ, ମୁଁ ଯାଉଛି।
ଆଈ, କଣ ହୋଇଛି ଆଈ?
ହଇଲୋ ମା ସୀତୟା।
ଆଈ।
ତୁ ଏଇଠି ଅଛୁ?
ଆଈ।
ମୁଁ କେତେ ଥର ଡାକିଲିଣି ତତେ।
ଆଈ,
ଓ, ତୋ କାନକୁ ଶୁଭୁ ନାହିଁ?
ତୁମର ଏଠି କି କାର୍ଯ୍ୟ ଅଛି? ଶୀଘ୍ର କହି ଏଠାରୁ ଚାଲିଯାଅ ଆଈ।
ମଲା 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 ମଲା, ମୁଁ ଧାଇଁଛଲି ତୋରି ପାଇଁ ନା, ତୋର ଟିକେ ଦୟା ମାୟା ମମତା ମୋ ପ୍ରତି ନାହିଁ।
ଆଈ, କିଛି କହିବ ଆଈ?
ଓଲୋ। ମୁଁ କେମିତିଆ କଅଁଳିଆ ବଚନ କହୁଛି। ହଇଲୋ ମା ସୀତୟା।
ଆଈ।
ତୋ ନାକ ଆଗରେ ଏତେ ଛୁଙ୍କ ଅଛି।
ଆଈ।
ଏଁ? ମୋ ଆଖି ପଡ଼ିଲାଣି ଲୋ ଧନ।
କିଛି କହିବ ଆଈ?
କହିବି, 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 ଟିକେ ଶାନ୍ତ ହେଲେ କହିବି ଯେ। କହିବି ଯେ ଗୋଟେ କଥା ପଚାରିବି, ସତ୍ୟ ସତ୍ୟ ସେ ତିନିବାର ସତ୍ୟ କରିବୁ, ମୁଁ ସେଇ କଥା ଟିକେ କହିବି।
ଆଈ।
ଆଈ।
ଓଲ।
ତୁମେ ମତେ ଏମିତି କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିବାକୁ ପଡ଼ିବ, କୁହ?
ସେମିତି ଗୋଟିଏ ଭିତିରି କଥା ଅଛି ଲୋ ଧନ। ମୋ ଧନ ଭାରି ଭଲ, କହିବ କହିବ।
ତେବେ ଠିକ ଅଛି ଆଈ।
ହଁ।
ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ୍ୟ କହିବି। ତୁମେ ପଚାର ଆଈ।
ପଚାରିବି ପଚାରିବି, ମନ ଦେଇକି ଶୁଣିବି। ଓ ମୋ ଧନ ଭାରି ଭଲ, ମରି ଯାଉଥେଲୋ ମୋ ସୁକୁମାରୀ। କହୁଛି, ମନ ଦେଇକି ଶୁଣ। ଶୁଣ ଶୁଣ ରାମ ନାରୀ ଲୋ। ହେ ରାମ ନାରୀ, ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଭାରି। ଶୁଣ ଶୁଣ ରାମ ନାରୀ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଭାରି। ଶୁଣ ଶୁଣ। ଏ ମା ସୀତୟା, ଆଲୋ ଯେଉଁଦିନ ତତେ ନେଲା ଲଙ୍କପତି, ଦେଖିଛୁ କି ତାର ରୂପ? ଆଲୋ ଯେଉଁଦିନ ତତେ ନେଲା ଲଙ୍କପତି, ଦେଖିଛୁ କି ତାର ରୂପ? ଦଶ ଗୋଟି ମୁଣ୍ଡ, 20ଟି ଭୁଜା। ମଲା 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 ମଲା, କଞ୍ଚ ମୁକି ଯାଉଛି କିଲୋ ଝିଅ। ହେ ମା, ଆଲୋ 10 ଗୋଟି ମୁଣ୍ଡ, 20ଟି ଭୁଜା, କେଡ଼େ ଗରବ ତାହାରି। ଆଲୋ ଚିତ୍ର କରିଦେବେ, ଦେଖାଇ ଦିଅନ୍ତୁ, ଦିଅନ୍ତୁ ତାକୁ ଚବାଇ। ଆଲୋ ଚିତ୍ର କରିଦେବେ, ଦେଖାଇ ଦିଅନ୍ତୁ, ଦିଅନ୍ତୁ ତାକୁ ଚବାଇ। କେତେ ହଇରାଣ କଲା ମୋ ମାକୁ, ତତେ ଲୋ ତତେ, ଏ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ। ଏ ଧନ ଧନ ଲୋ।
ନାଇଁ, ନାଇଁ,
ଏଇ ଖଡ଼ିକି
ଦୟାକରି,
ତୁ ଏଇ ଖଡ଼ିକି
ଦୟାକରି ମତେ ସେ ରାବଣ କଥା କହନା ଲୋ ଆଈ। ସେ ରାବଣର କଥା ଶୁଣିଲେ ମୋ ମୁଣ୍ଡ କଣ ହେଇଯାଉଛି ଲୋ ଆଈ। ତୁ ଏଠାରୁ ଚାଲିଯା ଲୋ ଆଈ, ଚାଲିଯା।
ସତ୍ୟ ସତ୍ୟ ତିନିବାର ସତ୍ୟ କରିଛୁ, ସତ ଭଗ୍ନ କର ନାହିଁ ମା ସୀତୟା। ତା ଚିତ୍ରଟିକୁ ଟିକେ ଅଙ୍କନ କରି ଦେଖେଇ ଦିଏ। ଏ ବାଡ଼ି ଠାକୁ ଦାନ୍ତ ଲଗେଇକି ଝୁଣି ନ ଦେଇଛି, ମୋ ନାମ ମଥରା ନୁହେଁ।
ଯାହା ପଚାରିଲ ଶୁଣ ଆଈ ଗୋ ମୋରା।
ରୂପଟି ତାହାର। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ମୁଖ ତଳ କରି କାନ୍ଦୁ ଥିଲି ବିକଳରେ। ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ ଲୋ ଆଈ, ସମୁଦ୍ର ଜଳରେ।
ମା ଜାନକୀ ଲୋ,
ଆଈ,
ସତ୍ୟ ସତ୍ୟ ତିନି ବାର ସତ୍ୟ କରିଛି, ସତ୍ୟ ଭଗ୍ନ କର ନାହିଁ, ସତ୍ୟ କୂଳରେ ଜନ୍ମ ହେଇଛି। ନେଲୁ ଏଇ ଖଡ଼ିଟି ଧମ ଧନ ଭାରି ଭଲ, ତା ଚିତ୍ରଟିକୁ ଟିକେ ଅଙ୍କନ କରିକି ମତେ ଦେଖାଇଦେଲୁ। ମରି ଯାଉଥିଲ ଧନ ମୋର ଶୁଖି ଗଲାଣି।
ଆଈ, ତୁମେ ସେଇ ରାବଣ ରୂପ ଦେଖିବ ଆଈ।
ହଁ ଲୋ ମା।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ସେ ଚିତ୍ର ଦେଖିଲେ ଡରିଯିବୁ ଭয়ে, ଭୟ ଛାଡ଼ି ଚାଲିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। 10ଟି ମୁଣ୍ଡ ଲୋ, 20ଟି ହାତ, ଦେଖି ଭୟ ଚାଲିଯିବୁ ପରା। ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିବୁ ତୁହି ପରା। ଚୋରାଇଣ ନେଲା ନେଲୋ ମନ୍ଥରା, ତେବେ ଆସ ମୁଁ ତୁମକୁ ସେଇ ରାବଣ ରୂପ ଦେଖାଇ ଦଉଛି।
ହଁ ଲୋ। ହଁ, ଦେଖେଇ ଦେ, ଦେଖେଇ ଦେ।
ଏଇ ଦେଖ ଏଇ ଦେଖ।
ହଁ। ମୋ ଧନ ଭାରି ଭଲ।
ଏଇ ଦେଖ ପାପି ଲଙ୍କ ସାଇ ଦଶ ମୁଣ୍ଡ ତା ଛାଇଲୋ।
ମତେ ଖୋଲିକରି କୁହ।
କଣ ନ ହେଇଛି ରେ ଧନ, ସବୁ ସରିଯାଇଛି, କିଛି ନାହିଁ। ଓ କହିବି କହିବି, ମନ ଦେଇକି ଶୁଣିବୁ ଧନ। ହେ ଦାଶରଥି ରେ, ହେ ଦାଶରଥି, ତୋ କରମ ପୋଡ଼ାରେ ଧନ। ହେ ଦାଶରଥି ରେ, କହୁଥିଲୁ ସୀତା ପରା ସତୀରେ। ଆରେ କହୁଥିଲୁ ସୀତା ପରା ସତୀରେ ଦାଶରଥି। କହୁଥିଲୁ ସୀତା ସତୀ ଗୋପାଳ ଚୋର ଗୋପାଳ ଚୋର। କହୁଥିଲୁ ସୀତା ସତୀ ଗୋପାଳ ଚୋର ଗୋପାଳ ଚୋର। ବେଶଟାକୁ ରଖିଅଛୁ
ନାଇଁ ନାଇଁ।
ଦାଶରଥି। ଏପରି ନାରୀର ମୁଖ ନ ଚାହିଁବ କେହି ଲୋକ, ନ ଚାହିଁବ କେହି। ରଘୁବଂଶର ଶ୍ରୀ ବୁଡ଼ାଇଲା ବୁଡ଼ାଇଲା।
ନାଇଁ
ରଘୁବଂଶର ଶ୍ରୀ ବୁଡ଼ାଇଲା ଏହି ନାରୀ, ବୁଡ଼ାଇଲା ଏହି ନାରୀ।
ନାଇଁ ନାଇଁ। I
ଏ ବା, ଯେତେ ଶୀଘ୍ର ପାରୁଛୁ ଏଇଟାକୁ ଅଯୋଧ୍ୟାରୁ ପାରି କରେ।
I ନାଇଁ I, ନାଇଁ, ତୁମେ ମିଥ୍ୟା କହୁଛ ଆଇ, ତୁମେ ମିଥ୍ୟା।
ମୁଁ ସତ୍ୟ କହୁଛି, ତାହେଲେ ଦେଖିବୁ।
I
ଓ ଆ ରାମ ଦେଖରେ ଦେଖିବା ସକାନୀରେ ରାମ।
I, ତୁମେ ସତ୍ୟ କହୁଥିଲ ଆଇ, ତୁମେ ସତ୍ୟ କହୁଥିଲ। ମନ୍ଥରା ବାଣୀ ଶୁଣି ଦୁଃଖେର ଘୁମାଣି। ବୋଇଲା ଯେଠୁ
କିଲୋ? ମନ୍ଥରା ଆଇର ଗୁଣକୁ ଗାଉଥିବୁ, ଅଖାକୁ ମକଚି ମକଚି ଧଉଥି ଧଉଥି ଧଉଥି। ଏ ମା ସୀତୟା, ସୀତୟା, ଯାଉଛି ଅଯୋଧ୍ୟାପୁରରେ ନାମ ଗାଉଥିବୁ। ନିଆଁକୁ ଝୋଟ ଝୋଟ ମନ୍ଥରାଇ ଦିଆସିଲି ମାଇଲେ ଲାଗିବ ଚଟ ଚଟ। ବହି ଜଳିଲା ମନ୍ଥରାଇର ଗୁଣକୁ ଗାଉଛି। ମା ସୀତୟା, ସୀତୟା, ଟିକେ ଆଶୀର୍ବାଦ କରିଦେଇକି ଯାଉଛି। ହଁ, ଏଇ ଜାଗାରେ ରହିଲେ ଲକ୍ଷଣ ଭରତ ଶତ୍ରୁଘ୍ନ ଜମାରୁ ରଖେଇ ଦେବ। ମୋ ଧନ ଭାରି ସୁକୁମାରୀ, ସୁକୁମାରୀ ହେଇ ହେଇକା ଶୁଖିଗଲାଣି ଧନ। ଆଲୋ ରାଧେ ଗୋବିନ୍ଦ ହେ ପାରି କର।
ନିଦ୍ରା ଭାଙ୍ଗି ସୀତୟା ବନ ଉଠିଲେ। କେତେ ସମୟ ସହିଲି ଭାବିଲେ ସେ। ଅନ୍ତଃପୁରକୁ ଗମନ କଲେ ଯେ।